ଶବ୍ଦକୁ କୁହାଯାଏ ବ୍ରହ୍ମ। ଶବ୍ଦର ଯେଉଁ କମ୍ପନ ଶକ୍ତି ଆମ ଶରୀରକୁ ବହୁତ କମ୍ପନ ସୃଷ୍ଟି କରେ, କାନକୁ ପବିତ୍ର କରେ, ମନରେ ଏକ ଚେତନା ଶକ୍ତି ଜାଗ୍ରତ କରେ। ଶବ୍ଦର ବହୁତ ପାୱାର ଅଛି। ଶବ୍ଦ ହେଉଛି ଏକ ଶକ୍ତି। ଯେଉଁ ଶବ୍ଦ ଆମେ ଯେଉଁ କଥା କହୁଛୁ, ଇଏ ତ ଏକ ଶବ୍ଦ। ଯେଉଁ ମ୍ୟୁଜିକ୍ ବଜାଉଛୁ, ସିଏ ବି ଏକ ଶବ୍ଦ। ମନ୍ତ୍ର ପଢ଼ୁଛୁ, ଇଏ ବି ଏକ ଶବ୍ଦ। ଯେଉଁ ସାଉଣ୍ଡ ବା ଶବ୍ଦ, ଯେଉଁ ଯାହା ଆମେ ଶୁଣିପାରୁଛୁ, ତାକୁ କୁହାଯିବ ଶବ୍ଦ। ଏହି ଯେଉଁ ଆମର ଏକ ଇନ୍ଦ୍ରିୟ ହେଉଛି, ଯେଉଁଟାକି ଶୁଣିବା ହେଉଛି ଏକ ଇନ୍ଦ୍ରିୟର କାର୍ଯ୍ୟ। ଶବ୍ଦ ଦ୍ୱାରା ମନୁଷ୍ୟର କେବଳ ମାଇଣ୍ଡ ଚେଞ୍ଜ ହୁଏ ନା, ଶବ୍ଦ ଦ୍ୱାରା ଆତ୍ମା ପରିତୃପ୍ତ ହେଇଥାଏ ଯେତେବେଳେ ମନ୍ତ୍ରର ଶବ୍ଦ ଶୁଣିବୁ। କିନ୍ତୁ ଯେତେବେଳେ କିଛି ଅପଶବ୍ଦ ଶୁଣିବୁ, ସେତେବେଳେ ମନ ବି ଦୁଃଖ ହେଇଥାଏ, ବିବେକ ବି କଷ୍ଟ ପାଇଥାଏ, ଶରୀରକୁ ବି ଦୁଃଖ ହେଇଥାଏ ଆଉ ଆତ୍ମାକୁ ବି ଦୁଃଖ ହେଇଥାଏ। ତେଣୁ ଶବ୍ଦ ହେଉଛି ଏତେ ସୁନ୍ଦର ଶକ୍ତି, ଏତେ ପାୱାରଫୁଲ୍ ଶକ୍ତି ଅଛି। ଶବ୍ଦ ଦ୍ୱାରା ବିଶ୍ୱକୁ ଜୟ ବି କରିହେବ। ଯଦି କୌଣସି କଥାବାର୍ତ୍ତାରେ ଆପଣ ମିଟିଂରେ ଅଛି କିମ୍ବା ବହୁତ ବଡ଼ ମିଟିଂ କରୁଛନ୍ତି ବା କଣ୍ଟ୍ରି କଣ୍ଟ୍ରି ଭିତରେ ଅଛି କିମ୍ବା ଅଫିସ୍ ଅଫିସ୍ ଭିତରେ, ପରିବାର ପରିବାର ଭିତରେ, ଯଦି ଶବ୍ଦର ସୁନ୍ଦର ଶବ୍ଦ କହିଲେ ବାନ୍ଧି ହେଇଯିବ, ଅସୁନ୍ଦର ଶବ୍ଦ, ଅପଶବ୍ଦ କହିଲେ ଇଏ ହେଉଛି ଛିଡ଼ିଯିବ। ତେଣୁ ଶବ୍ଦର ବହୁତ ପାୱାର ଅଛି। ଶବ୍ଦ ଯଦି ପଜିଟିଭ୍ ହେଲା, ପଜିଟିଭ୍ ଏନର୍ଜି ଦେବ। ଶବ୍ଦ ଯଦି ନେଗେଟିଭ୍ ହେଇଗଲା, ନେଗେଟିଭ୍ ଏନର୍ଜି ଦେବ। ତେଣୁ ଶବ୍ଦକୁ ଯଦି ଗୋଟିଏ ବ୍ୟକ୍ତି ପ୍ରପର୍ ବ୍ୟବହାର କରିବ, ଲାଇଫରେ ବହୁତ କିଛି ଚେଞ୍ଜ କରିପାରିବ। ଆମେ ଶବ୍ଦକୁ କେତେବେଳେ ବ୍ୟବହାର କରୁ? ଛୋଟବେଳରୁ ସବୁବେଳେ ଆମ ଲାଇଫରେ ଯେତେବେଳେ ପାଠ ପଢ଼ିଲୁ, କିଛି କଥା ଶୁଣିଲୁ, ସେଇଥିରୁ ପାଠ ପଢ଼ିଲୁ, ଶବ୍ଦ ବ୍ୟବହାର କଲୁ। କିନ୍ତୁ ଆଉ କିଛି ଶବ୍ଦ ଅଛି ଯେଉଁଟାକି ଆମକୁ ବହୁତ ଭାଇବ୍ରେଟ୍ କରେ। ଯେମିତି ଓମ୍ ଉଚ୍ଚାରଣ କଲେ, ଯେତେବେଳେ ଓମ୍ ଉଚ୍ଚାରଣ କରୁ, ଆମକୁ ଶାନ୍ତ ଲାଗେ, ରାଗ ଚିଡ଼ା ଦୂର ହେଇଯାଇଥାଏ, ମନରେ ଏକ ପବିତ୍ର ଭାବନା ଆସେ, ଆଉ କିଛି ବହୁତ ସେ ଜାଗାଟା ବି ଭାଇବ୍ରେଟ୍ ହେଇଯାଏ ଆଉ ସେ ଜାଗାଟାକୁ ପ୍ୟୁରିଫାଇ ହେଇଯାଇଥାଏ। ତେଣୁ ଓମ୍ର ଏମିତି ସବୁ ଶବ୍ଦର ଏକ ପ୍ରକ୍ରିୟା ଅଛି, କ୍ରିୟା ବି ଅଛି, କିଭଳି ଫିଲିଙ୍ଗସ୍ ହେବ, କିଭଳି ଆମେ ଅନୁଭବ କରିବା। ଏଣୁ ଓମ୍ରେ ଯେଉଁ ଅନୁଭବ ଆସେ, କାହାକୁ ଗୋଟେ ହେ ହା ଏମିତି କିଛି ଗାଳି ଦେଲେ କେବେ ହେବ କି? ଇଏ ବି ଏକ ଶବ୍ଦ, ଆର ବି ଭାଇବ୍ରେସନ୍ ଅଛି। କିନ୍ତୁ ଓମ୍ରେ ଯେଉଁ ଶବ୍ଦର ଅଛି, ଆମେ ଯେତେବେଳେ ହରିବୋଲ କହୁ, ଭଗବାନଙ୍କ ନାମ ଉଚ୍ଚାରଣ କରୁ, ଏଇ ଯେଉଁ ଶବ୍ଦ ଆସେ, ଆ ଦେହରେ ବି ପ୍ରଭାବ ଆସେ। କିନ୍ତୁ କାହାକୁ ଯଦି ଗାଳି ଦେଉ, ତାର ନେଗେଟିଭ୍ ଶବ୍ଦ ଆସେ। ଆମେ ଯେତେବେଳେ ହୁଳହୁଳି ପକାଉ କିମ୍ବା କିଛି ବିବାହଘର ବ୍ରତ ଘରରେ ଯେଉଁ ହୁଳହୁଳି ଶବ୍ଦ ହୁଏ, ଏହାର ବି ଏକ ପାୱାର ଅଛି। ଇଏ ଏକ ଭାଇବ୍ରେସନ୍ ଆସେ, ପବିତ୍ର ମନୋଭାବନା ଆସେ, ଏକ ଶୁଭର ଗୋଟେ କିଛି ପରିବେଶ ହେଇଥାଏ। ତେଣୁ ଯେତେବେଳେ ଆମେ ମନ୍ତ୍ର ପଢ଼ୁଛୁ, ମନ୍ତ୍ରରେ ଧୀରେ ଧୀରେ ମନ୍ତ୍ର ପଢ଼ୁ। କିଛି ବ୍ୟକ୍ତି ଅଛନ୍ତି ବହୁତ ଚିଲେଇ ଚିଲେଇ ବହୁତ ସାଉଣ୍ଡ କରିକି ପଢ଼ନ୍ତି। ସାଉଣ୍ଡ କରିକି ପଢ଼ିଲେ ନୁହେଁ ଯେ ସବୁ ହେବ, କିନ୍ତୁ ଜଣେ ସାଉଣ୍ଡ ପରିବେଶର ସବୁ ଭାବନ୍ତି ଯେ ପୁରା ପ୍ରଦୂଷଣ ଦୂର ହେଇଯିବ, ପବିତ୍ର ହେବ, ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ ଅତି ଅତି ବଡ଼ ସାଉଣ୍ଡରେ କରିବା, ସେତେବେଳେ ଧର ଗୋଟିଏ ବ୍ୟକ୍ତି ଆଉ ଗୋଟିଏ ବ୍ୟକ୍ତି ସେ ମନ୍ତ୍ର ପଢ଼ୁଛନ୍ତି, ଶାନ୍ତ ରହିକି କିଛି ମେଡ଼ିଟେସନ୍ କରୁଛନ୍ତି କିମ୍ବା ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ବି କଷ୍ଟ ହେବ। ଏଭଳି ଶବ୍ଦ କରନ୍ତୁ ନାହିଁ ଯାହାଦ୍ୱାରା କି ଅଲଗାକୁ ଦୁଃଖୀ ହେବେ, କଷ୍ଟ ହେବେ। ତେଣୁ ଟ୍ରାଏ କରନ୍ତୁ ଶବ୍ଦକୁ ଯାହା କହୁଛନ୍ତି ଜଗିକି ଯେତିକି ଦରକାର ସେତିକି କହିବା ବି ବହୁତ ଶୁଭ ହେଇଥାଏ। ଇଣ୍ଟରଭ୍ୟୁରେ ସଫଳତା ପାଇବା ପାଇଁକି ଆପଣ ଏକମୁଖୀ ରୁଦ୍ରାକ୍ଷକୁ ବହୁତ ମନ୍ତ୍ର ଜପିବେ, ଧରିକି ପୂଜା କରିଦେବେ ମହାଦେବଙ୍କ ପାଖରେ। ଓଁ ନମ ଶିବାୟ ପ୍ରତିଦିନ ଜପିବେ, ବହୁ ଦିନ ଜପିବେ, ଯେତେ ଜପି ପାରିବେ, ଧାରଣ କଲେ ବି ଜପିବେ। ତା ସହିତ ଗାୟତ୍ରୀ ମନ୍ତ୍ର ବି ଜପିବେ ଏକମୁଖୀ ରୁଦ୍ରାକ୍ଷ ଧରିକି। ଇଏ ହେଉଛି ସୂର୍ଯ୍ୟନାରାୟଣଙ୍କର। ଆପଣ ଇଣ୍ଟରଭ୍ୟୁରେ ଆକୁ ଧାରଣ କରିଗଲେ ସଫଳତା ପାଇବେ। ତା ସହିତ ଉଦୟ ସୂର୍ଯ୍ୟଙ୍କୁ ଯଦି ରେଗୁଲାର ପୂଜା କରିବେ, ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ମିଳିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।